ଗୋଟିଏ ସମସ୍ୟା ଅଛି ଆମର, ଯାହାର ସମାଧାନ ମିଳିମିଶି ବିଚାର ବିମର୍ଶ କରି କରିବାକୁ ହବ। ପରସ୍ପର ମଧ୍ୟରେ କଳହର ଗୋଟିଏ ପରିଣାମ, ତା ହେଲା ପରିବାରର ବିନାଶ। ଆପଣ ଦୁହିଁଙ୍କର ଯୁଦ୍ଧ ମୋ ଯୋଗୁଁ ହଉଛି ନା? ତେଣୁ ମାତା, ପିତାଶ୍ରୀ, ଦେଖନ୍ତୁ, ମୁଁ ମୋ ଦନ୍ତ ଫେରେଇ ନଉଛି। ମାତା, ଏବେ ତମେ ବି ତମ କଙ୍କଣ ଫେରେଇ ନିଅ।
ପୁନଃ ଅସୁରକ୍ଷିତ ହେଇଗଲି ମୁଁ। ସମ୍ପୂର୍ଣ୍ଣ ପରିବାର ଏକାଠି ହେଇଯିବା ପୂର୍ବରୁ ମତେ ଏଠୁ ପଳେଇ ଯିବାର ଅଛି।
ବ୍ୟର୍ଥରେ ଯୁଦ୍ଧ କରିବାକୁ ଯାଉଥିଲେ ଆପଣ ଦୁହେଁ, କାରଣ ଯେଉଁ ମୂଷିକାସୁର ଯୋଗୁଁ ଏସବୁ ହେଉଛି ତାର ବାସ୍ତବିକତା ଭୁଲି ଯାଉଛନ୍ତି ଆପଣ। ମୂଷିକାସୁର ପୂର୍ବରୁ କ୍ରୌଞ୍ଚ ନାମକ ଜଣେ ଗନ୍ଧର୍ବ ଥିଲା। ବିଳମ୍ବ ହେବା ଯୋଗୁଁ କ୍ରୌଞ୍ଚ ଶୀଘ୍ର ଶୀଘ୍ର ନିଜ ନିବାସକୁ ଫେରୁଥିଲା।
ବହୁତ ବିଳମ୍ବ ହେଇଗଲାଣି ମୋର। ଇନ୍ଦ୍ରଦେବଙ୍କ ସଭାରୁ ଶୀଘ୍ର ଆସିବାର ଥିଲା ମୋର।
ଶୀଘ୍ରତାରେ କ୍ରୌଞ୍ଚ ଋଷି ବାମଦେବଙ୍କ ସହ ଧକ୍କା ହେଇଗଲା, ଯାହା ଯୋଗୁଁ ଋଷିବରଙ୍କ ବହୁ ବର୍ଷର ତପସ୍ୟା ଭଙ୍ଗ ହୋଇଗଲା। ଋଷିବର ବହୁତ କ୍ରୋଧିତ ହେଇଗଲେ ଆଉ ସେ କ୍ରୌଞ୍ଚକୁ ଅସୁର ହବାର ଅଭିଶାପ ଦେଲେ।
ମୁଁ ତୁମକୁ ଅଭିଶାପ ଦଉଛି ଯେ ତୁମେ ଅସୁର ହେଇଯିବ।
ଋଷିବର ନାଇଁ, ଡାଳରେ ଗୋଡ଼ ଛନ୍ଦି ହେଇଗଲା ଆଉ ମୁଁ ଆପଣଙ୍କ ସହ ଧକ୍କା ହେଇଗଲି। ଆପଣଙ୍କ ତପସ୍ୟା ଭଙ୍ଗ କରିବାର କୌଣସି ଉଦ୍ଦେଶ୍ୟ ନଥିଲା ମୋର। କ୍ଷମା ଋଷିବର, କ୍ଷମା ଋଷିବର, କ୍ଷମା।
ଶାନ୍ତ ହେବା ପରେ ଋଷିବର ଅଭିଶାପକୁ କମ୍ କରି କହିଲେ ଯେ କ୍ରୌଞ୍ଚକୁ ତାର ଅସୁର ରୂପରେ ମଧ୍ୟ ଗୋଟିଏ ସୁଯୋଗ ମିଳିବ। ସେ ମାତା ପାର୍ବତୀଙ୍କର ଭକ୍ତ ହେବ, ଆଉ ଯଦି ସେ ନିଜ ଭକ୍ତି ଦ୍ୱାରା ମାତା ପାର୍ବତୀଙ୍କୁ ପ୍ରସନ୍ନ କରିଦିଏ, ତେବେ ସେ ଋଷିବରଙ୍କ ଅଭିଶାପରୁ ମୁକ୍ତ ହେବ।
ଋଷିବର, ଋଷିବର!
ଅସୁର ହେଇଯିବା ପରେ କ୍ରୌଞ୍ଚ ଦେବୀ ପାର୍ବତୀଙ୍କର ପରମ ଭକ୍ତ ହେଇ ସର୍ବଦା ତାଙ୍କ ଭକ୍ତିରେ ଲୀନ ରହୁଥିଲା। ତାପରେ ମାତା ପାର୍ବତୀ ପ୍ରସନ୍ନ ହେଇ ତାକୁ ଦର୍ଶନ ଦେଲେ। ମାତା ପାର୍ବତୀ କ୍ରୌଞ୍ଚକୁ ବଳ, ପରାକ୍ରମ, ସତ୍ତା ଆଉ ବୁଦ୍ଧିର ବରଦାନ ଦେଲେ। ସେହି ସମୟରେ କ୍ରୌଞ୍ଚର ଦୃଷ୍ଟି ମାତାଙ୍କ ହାତରେ ଥିବା ଅମୃତ ପାତ୍ର ଉପରେ ପଡ଼ିଲା, ଯାହାକୁ ଦେଖି ସେ ଲୋଭରେ ପଡ଼ି ମାତାଙ୍କୁ ଅମୃତ ବରଦାନରେ ମାଗିଲା, କିନ୍ତୁ ମାତା ତାକୁ କହିଲେ ଯେ ଅମୃତ କେବଳ ଯୋଗ୍ୟତା ଆଧାରରେ ପ୍ରାପ୍ତ ହେଇଥାଏ, ଆଉ ସେ ଅମୃତ ପାଇବାର ଯୋଗ୍ୟ ହେଇନଥିଲା। ଲୋଭରେ ପଡ଼ି କ୍ରୌଞ୍ଚ ମୂଷିକ ରୂପ ଧାରଣ କରି ମାତାଙ୍କ ହାତରେ ଥିବା ଅମୃତକୁ ଲୁଚି ଲୁଚି ଚାଖିଦେଲା। ମାତା କ୍ରୋଧବଶତଃ ସେ ଅସୁରକୁ ଋଷି ବାମଦେବଙ୍କ ଅଭିଶାପରୁ ମୁକ୍ତ କରିବା ବଦଳରେ ଆହୁରି ବଡ଼ ଅଭିଶାପ ଦେଇଦେଲେ।
ମୁଁ ମନା କରିବା ସତ୍ତ୍ୱେ ତମେ ମୂଷିକ ରୂପ ଧାରଣ କରି ଅମୃତ ଚୋରି କଲ। ସେଥିପାଇଁ ମୁଁ ତମକୁ ଏ ଅଭିଶାପ ଦଉଛି, ଆଜିଠାରୁ ତମେ ମୂଷିକାସୁର ହେଇ ଚୋରି କରି ନିଜ ପେଟ ପୋଷିବ।
ମାତା କ୍ଷମା, ମାତା କ୍ଷମା, ମାତା କ୍ଷମା କରିଦିଅ ମତେ, କ୍ଷମା ମାତା, କ୍ଷମା, କ୍ଷମା ମାତା, କ୍ଷମା।
ତମେ ମୋର ବଡ଼ ଭକ୍ତ, ଆଉ ତମେ ଅମୃତ ବି ପାନ କରିସାରିଛ, ସେଥିପାଇଁ ତମର ମୃତ୍ୟୁ ହେବ ନାହିଁ। ସମୟ ଆସିଲେ ମୋ ପୁତ୍ର ଗଜାନନ ଦ୍ୱାରା ତମର ଉଦ୍ଧାର ହେବ, ତମର ଉଦ୍ଧାର ହେବ।
କ୍ରୋଧ ବିନାଶର କାରଣ ହୋଇଥାଏ। ସୃଷ୍ଟିର ରକ୍ଷା ନିମନ୍ତେ ଆପଣ ଶାନ୍ତ ରହିବା ଅତ୍ୟନ୍ତ ଆବଶ୍ୟକ। ସମସ୍ୟାର ସମାଧାନ କ୍ରୋଧ ଦ୍ୱାରା ନୁହଁ, ବିଚାର ଦ୍ୱାରା ହେଇଥାଏ। ଆଉ ଏହି ସମସ୍ୟାର ସମାଧାନ କେବଳ ଗଜାନନଙ୍କ ପାଖରେ ଅଛି। ଏବେ ଯେତେବେଳେ ଆପଣଙ୍କର କ୍ରୌଞ୍ଚ ବିଷୟରେ ସ୍ମରଣ ହେଇଯାଇଛି, ଆପଣ ଦୁହେଁ ମୂଷିକାସୁରକୁ ଛାଡ଼ିଦେବାଟା ହିଁ ଉଚିତ ହେବ। ଗଜାନନଙ୍କୁ ଏବେ ତାହା କରିବାକୁ ଦିଅନ୍ତୁ ଯାହା ନିୟତି ଦ୍ୱାରା ନିର୍ଦ୍ଧାରିତ। ଏହା କ୍ରୌଞ୍ଚର ଉଦ୍ଧାର ନିମନ୍ତେ ହିଁ ହେଉଛି।
ମାତା, ଏଯାଏଁ ବି ତମେ କ'ଣ ଚିନ୍ତିତ ଅଛ?
ପୁତ୍ର, ତୁମର ମାତା ମୂଷିକାସୁରର ପତ୍ନୀ ଆଉ ତାଙ୍କର ମହାଭକ୍ତ ସୁବେଣୀକୁ ବଚନ ଦେଇଛନ୍ତି ଯେ ତାଙ୍କ ସ୍ୱାମୀଙ୍କର ସେ କୌଣସି କ୍ଷତି ହେବାକୁ ଦେବେନି। ସୁବେଣୀ ସର୍ବଦା ସଧବା ରହିବେ।
ଯାହା ଉଚିତ ତାହା ତ ଗଜାନନ ନିଶ୍ଚୟ କରିବ, କିନ୍ତୁ ଯଦି ମୂଷିକାସୁରର କିଛି ଅନିଷ୍ଟ ହୁଏ ତେବେ ମୁଁ ସୁବେଣୀକୁ କି ଉତ୍ତର ଦେବି?
ମାତା, ମୁଁ ବଚନ ଦଉଛି, ମୁଁ ମୂଷିକାସୁରକୁ ବଧ କରିବି ନାହିଁ। କିନ୍ତୁ ଯୋଉ ପାପ ସେ କରିଛି ତାର ଭାର ତ ତାକୁ ଉଠେଇବାକୁ ପଡ଼ିବ ନା।
ଏଇ ସୁଯୋଗରେ ମତେ ଏଠୁ ଖସିକି ପଳେଇ ଯିବାର ଅଛି। ଏବେ ମାତା ପାର୍ବତୀ ଆଉ ମହାଦେବଙ୍କ ସଂଘର୍ଷରେ ସବୁ ଦେବତାଙ୍କର ଧ୍ୟାନ ଥିବ। ସେଥିପାଇଁ ଏବେ ଏଠୁ ଖସି ଯାଇ ଯେତେ ଦୂରକୁ ପଳେଇବି ସେତେ ଭଲ ମୋ ପାଇଁ। କେହି ଆସୁନାହାନ୍ତି ମୋ ପଛରେ, ଗଜାନନ ବି ନାହିଁ, ସୁରକ୍ଷିତ ଅଛି ମୁଁ। ଆରେ ପଡ଼ିଗଲି ମୁଁ।
ମୁଁ ବଚନ ଦଉଛି ମାତା, ତମ ବଚନ ଭଙ୍ଗ ହେବାକୁ ଦେବି ନାହିଁ। ମୂଷିକାସୁରର ଜୀବନ ନେବି ନାହିଁ, ଅପିତୁ ଜୀବନ ବଞ୍ଚିବା ଶିଖେଇବି ତାକୁ।
ଅଦ୍ଭୁତ, କେତେ ବୁଦ୍ଧିମାନ ମୋ ପୁତ୍ର! କିନ୍ତୁ କେତେ କଷ୍ଟ ହେଇଥିବ ନା ମୋ ପୁତ୍ରକୁ ଯେତେବେଳେ ତା ଦନ୍ତ ଭାଙ୍ଗିଥିବ।
ମଙ୍ଗଳଦାତା ସେ ବିଘ୍ନହର୍ତ୍ତା, ବିଘ୍ନ ବିନାଶକ ସେ ସୁଖଦାତା, ଶୁଭମୟ ପୂର୍ଣ୍ଣ ତାଙ୍କ ଆଶିଷ, କଲ୍ୟାଣକାରୀ ତାଙ୍କ ପରଶ।
ମୋ ଭଙ୍ଗା ଦାନ୍ତକୁ ପୁନଃ ସଂଯୋଗ କରିଥିବାରୁ ଧନ୍ୟବାଦ ମାତା। ପିତାଶ୍ରୀ, ଏବେ ମୋତେ ଯିବାକୁ ଅନୁମତି ଦିଅନ୍ତୁ, କାହିଁକି ନା ଏବେ ମୋତେ ଗୋଟିଏ ବିଶାଳକାୟ ମୂଷିକ ଉପରେ ଧ୍ୟାନ ଦେବାର ଆବଶ୍ୟକତା ଅଛି।
ଇଏ କୋଉଠି ପହଞ୍ଚିଗଲି ମୁଁ? ଭୋଜନ, ସ୍ୱାଦିଷ୍ଟ ଭୋଜନର ବାସ୍ନା ଆସୁଛି।
ଯାଆନ୍ତୁ ଋଷିବର, ଶାନ୍ତନୁଙ୍କୁ ପଚାରନ୍ତୁ ମାତାଙ୍କ ମହାଭୋଗ ପ୍ରସ୍ତୁତ ହେଲାଣି ନା ନାହିଁ?
ଆଜ୍ଞା, ଅବଶ୍ୟ ଋଷିବର। ପ୍ରଣାମ ମହାଶୟ। ମହାଶୟ, ଋଷିବର ପରାଶର ମହାଭୋଗ ଲଗେଇବା ପରେ ପୂର୍ଣ୍ଣ ଆହୁତି ଦେବେ। ସେଥିପାଇଁ ସେ ପଚାରୁଥିଲେ ଭୋଗ ପ୍ରସ୍ତୁତ ଅଛି ତ?
ହଁ ଋଷିବର, ବହୁତ ଶୀଘ୍ର ମହାଭୋଗର ସମ୍ପୂର୍ଣ୍ଣ ବ୍ୟବସ୍ଥା ପୂର୍ଣ୍ଣ ହେଇଯିବ।
ଅତି ଉତ୍ତମ ମହାଶୟ, କିନ୍ତୁ ଏକଥାର ପୂରାପୂରି ଧ୍ୟାନ ରଖିବେ ଯେ ମହାଭୋଗ ସମ୍ପୂର୍ଣ୍ଣ ସ୍ୱଚ୍ଛତାର ସହ ପ୍ରସ୍ତୁତ ହେବ। ଅତ୍ୟନ୍ତ ଶକ୍ତିଶାଳୀ ଚଣ୍ଡୀଯଜ୍ଞର ଭୋଗ ଇଏ। ପବିତ୍ର ଆଉ ନିର୍ମଳ ଭୋଗ ଦ୍ୱାରା ସଫଳ ହେବ ଆମର ଏ ଯଜ୍ଞ।
ମହାଭୋଗ ଅର୍ଥାତ୍ ବହୁତ କିଛି ବ୍ୟଞ୍ଜନ ହେଇଥିବ। ଏତେ ସମୟ ହେଲା କିଛି ଭୋଜନ ପ୍ରାପ୍ତ ହେଇନାହିଁ। ଏଇଟା ଠିକ ସମୟ। ଚୋରି ତ ସ୍ୱଭାବ ମୋର, ତେଣୁ ଚୋରି କରି ଏଠି ରନ୍ଧା ହେଇଥିବା ଏ ସ୍ୱାଦିଷ୍ଟ ଭୋଜନ ଖାଇବି ମୁଁ।
ଆରେ ରହ ରହ।
ଏଇଠି ଛିଡ଼ା ହେଇ ମହାଭୋଗ ସାମଗ୍ରୀ ଉପରେ ଦୃଷ୍ଟି ରଖ, କିନ୍ତୁ ସ୍ମରଣ ରଖିବ କେହି ଯେମିତି ଏ ଭୋଜନକୁ ସ୍ପର୍ଶ ନ କରିବେ, ଅନ୍ୟଥା ଭୋଗ ଅପବିତ୍ର ହେଇଯିବ।
ଆଜ୍ଞା।
ସ୍ପର୍ଶ ନୁହଁ, ସବୁ ଭୋଜନ ଖାଇଦେବି ମୁଁ। କେତେ ଗୁଡ଼ାଏ ଭୋଜନ ଅଛି ଏଠି।
ଏ ଭଣ୍ଡାର ଗୃହରୁ ଧ୍ୱନି କାହିଁକି ଶୁଭୁଛି?
ଏତେ ବଡ଼ ମୂଷିକ ଭିତରକୁ କେମିତି ଆସିଲା? ଏଠିକି ପ୍ରବେଶ କରି ମହାଭୋଗ ନଷ୍ଟ କରିବାର ଦୁଃସାହସ କେମିତି କଲ ତମେ?
ଭୋଜନର ଆବଶ୍ୟକତା ଥିଲା ମତେ, ଖାଇଦେଲି। ମୂର୍ଖ ଋଷି।
ମହାଭୋଗକୁ ଅପବିତ୍ର କରିଥିବାରୁ ଋଷି ପରାଶର ଅଭିଶାପ ଦେବେ ତମକୁ।
ଅଭିଶାପକୁ ଭୟ କରେ ନାହିଁ ମୁଁ।
ଆରେ ଆରେ, ଇଏ କଣ ହେଲା? ଇଏ କେମିତି ହେଲା? କିଏ ମାରିଲା? କିଏ ମାରିଲା? କିଏ କରିଥିବ? କିଏ ଅଛି ଭିତରେ? କିଏ ଶାନ୍ତନୁଙ୍କୁ ବାହାରକୁ ଫୋପାଡ଼ି ଦେଲା? କେମିତି ସଙ୍କଟ ଆସିଯାଇଛି ଏଠିକି?
ସେ ସେଠି।
ଆରେ, ଏତେ ବଡ଼ ମୂଷିକ କୁଆଡୁ ଆସିଗଲା?
ଆରେ ଆରେ ଆରେ, ଏତେ ବଡ ମୂଷିକ!
ଏତେ ବଡ଼ ମୂଷା!
ଆରେ ଆରେ, ପଳେଇ ଚାଲ।
ବୋପାଲୋ, ପଳେଇ ଚାଲ,
ଆରେ ଆରେ, ଇଏ କୋଉଠୁ ଆସିଗଲା? ଆରେ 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 ଆରେ,
ପଳେଇ ଚାଲ।
ପଳେଇ ଚାଲ, ପଳେଇ ଚାଲ, ଶୀଘ୍ର ପଳେଇ ଚାଲ ଏଠୁ।
ପଳେଇ ଚାଲ, ପଳେଇ ଚାଲ, ପଳେଇ ଚାଲ।
ଆକ୍ରମଣ କରୁଥିବାରୁ ତମ ସମସ୍ତଙ୍କୁ ଦଣ୍ଡ ଦେବି ମୁଁ।
ବଞ୍ଚାଅ ଆମକୁ, କିଏ ବଞ୍ଚାଅ!
କାମୁଡ଼ି କାମୁଡ଼ି ମାରିଦେବି, କାମୁଡ଼ି କାମୁଡ଼ି ସବୁ କିଛି ଜାଳି ଭସ୍ମ କରିଦେବି ମୁଁ।
ହେ ପ୍ରଭୁ, ରକ୍ଷା କରନ୍ତୁ ପ୍ରଭୁ।
ବଞ୍ଚାଅ, ବଞ୍ଚାଅ, କେହି ବଞ୍ଚାଅ ଆମକୁ!
ବଞ୍ଚାଅ, ବଞ୍ଚାଅ,
ରକ୍ଷା କରନ୍ତୁ ପ୍ରଭୁ।
ଏତେ ବଡ଼ ମୂଷାଠୁ ଆମକୁ ବଞ୍ଚାଅ, କେହି ବଞ୍ଚାଅ
ହେ ପ୍ରଭୁ, ରକ୍ଷା କରନ୍ତୁ ପ୍ରଭୁ।
ବଞ୍ଚାଅ, ବଞ୍ଚାଅ, ବଞ୍ଚାଅ,
ଆମକୁ!
ଋଷିମାନେ ପିଲାମାନଙ୍କୁ ଅଗ୍ନିଠୁ ଦୂରକୁ ନେଇଯାଆନ୍ତୁ। ଯାଅ, ଶୀଘ୍ର ରକ୍ଷା କର ନିଜର।
ଆଚ୍ଛା, ତାହେଲେ ସେ ଦୁଷ୍ଟ ମୂଷିକାସୁର ଏଠି ଆଶ୍ରମବାସୀଙ୍କୁ କଷ୍ଟ ଦଉଛି।
ଚାଲ ଚାଲ, ପଳେଇ ଚାଲ,
ବଞ୍ଚାଅ, ବଞ୍ଚାଅ, ପଳେଇ ଚାଲ, ପଳେଇ ଚାଲ,
ବଞ୍ଚାଅ, କେହି ବଞ୍ଚାଅ ଆମକୁ!
ପ୍ରଭୁ, ଏମିତି କଣ ହେଲା?
ବଞ୍ଚାଅ ଆମକୁ!
ଆମକୁ
ଆମକୁ ରକ୍ଷା କର।
ମୋ ଯଜ୍ଞରେ ବିଘ୍ନ ସୃଷ୍ଟି କରୁଥିବା ଦୁଷ୍ଟ ଅସୁର, କିଏ ତୁମେ? ଆଉ ଆମକୁ କାହିଁ ହଇରାଣ କରୁଛ?
ମୂଷିକାସୁର ମୁଁ।
ଆପଣ ସମସ୍ତ ଋଷିଗଣଙ୍କୁ ଗଜାନନର ପ୍ରଣାମ। ଏବେ ଆପଣମାନେ ଭୟମୁକ୍ତ ହେଇଯାଆନ୍ତୁ। ହେ ବରୁଣ ଦେବ, ଜଳବାଷ୍ପ ଦ୍ୱାରା ଏ ଅଗ୍ନିକୁ ଲିଭେଇବାରେ ମୋତେ ସାହାଯ୍ୟ କରନ୍ତୁ।
ଶୁଭମୟ ପୂର୍ଣ୍ଣ ତାଙ୍କ ଆଶିଷ, କଲ୍ୟାଣକାରୀ ତାଙ୍କ ପରଶ, ସାରା ସଂସାରର ମଙ୍ଗଳକାରୀ, ଅଶୁଭ ଅମଙ୍ଗଳ ବିପତ୍ତିହାରୀ।
ଋଷିବର, ମୋତେ ଅନୁମତି ଦିଅନ୍ତୁ ଯେମିତି ମୁଁ ଏବେ ଯାଇ ସେ ମୂଷିକକୁ ଉଚିତ ଶିକ୍ଷା ଦେଇ ଆସିବି।
ଥରେ ଖାଲି ମୋ ସାମ୍ନାକୁ ଆସ, କାମୁଡ଼ି କାମୁଡ଼ି ମାରିଦେବି ସେ ଦୁଷ୍ଟ ବାଳକକୁ।
ଆରେ, ଇଆଡ଼େ ସିଆଡ଼େ କଣ ଚାହୁଁଛ ମୂଷିକାସୁର? ମୁଁ ତ ଏଇଠି ଅଛି।
ପ୍ରତ୍ୟୟ ହଉଛି ଏ ବାଳକକୁ ମତେ ନିଜ ଶକ୍ତି ଦେଖେଇବାକୁ ପଡ଼ିବ। ସାବଧାନ ବାଳକ, ସେଇଠି ରହ, ମୁଁ ଆସୁଛି।
ଏଇଠି ତ ଥିଲା, ଏବେ କୁଆଡ଼େ ଗଲା? ମୂଷିକାସୁର ସାଙ୍ଗରେ ଛଳନା କରିବାର ପରିଣାମ ଭଲ ହବ ନାହିଁ।
ଆରେ ଆରେ ମୂଷିକାସୁର, ମୁଁ ତ ଏଠି ଅଛି, ଏପଟେ।
ତାହେଲେ ସେଠି ଅଛୁ? ପୁଣି କୁଆଡ଼େ ଗଲା ଇଏ? ଥରଟେ ଖାଲି ମୋ ହାତକୁ ଆସେ ତୁ।
ଆରେ, ମୂଷିକାସୁର କୁଆଡ଼େ ଗଲା? କିନ୍ତୁ କୋଉଠୁ ନା କୋଉଠୁ ନିଶ୍ଚୟ ବାହାରିବ। ତାପରେ ଛାଡ଼ିବିନି ଜମା ତାକୁ। କୁଆଡ଼େ ଗଲା ସେ? ମୁଁ ସତର୍କ ରହିବା ଉଚିତ, ସେ ନିଶ୍ଚୟ ପୁଣି ବାହାରିବ। ଶକ୍ତି ଦ୍ୱାରା ନୁହେଁ, ଏବେ ବୁଦ୍ଧି ଦ୍ୱାରା ପରାଜିତ କରିବି ମୁଁ ତାକୁ। ମୁଁ ଶାନ୍ତ ରହିବି, ଯେମିତି ତାର ବିଶ୍ୱାସ ହେଇଯିବ ଯେ ମୁଁ ତାକୁ ଦେଖିପାରୁନାହିଁ। ବାସ୍, ଏବେ କ୍ରୀଡ଼ା ସମାପ୍ତ ମୂଷିକାସୁର। ରହ, କୁଆଡ଼େ ଯିବୁରେ ମୂଷିକାସୁର? ମୋର ଏଇ ଫାଶରେ ମୁଁ ତତେ ବାନ୍ଧିବି।
ଏ ଫାଶ କୁଆଡ଼ୁ ଆସିଲା? ଅର୍ଥାତ୍ ଧରି ନେଇଛି ଏ ବାଳକ ମତେ। ଛାଡ଼ ମତେ, ଛାଡ଼ ମୂଷିକାସୁରକୁ। ଏ ଫାଶରୁ ମୁକ୍ତ ହେଇଯିବାକୁ ପଡ଼ିବ ମତେ। ଏତେ ଶୀଘ୍ର ଇଏ ଛାଡ଼ିବନି ଏ ଦଉଡ଼ିକୁ। ମୁଁ ଏତେ ତୀବ୍ର ଗତିରେ ଦୌଡ଼ିବି ଯେମିତି ଏ ବାଳକ ସମ୍ଭାଳି ପାରିବନି ମତେ। ତାପରେ ଦଉଡ଼ି ତା ହାତରୁ ଖସିଯିବ ଆଉ ମୁଁ ଦୌଡ଼ି ପଳେଇ ଯିବି।
ଆରେ ବାह, ଖୁସି ଲାଗୁଛି ମତେ। ବହୁତ ତୀବ୍ର ଗତି ତ ମୂଷିକାସୁରର। ମୂଷିକାସୁର, ଆହୁରି ଟିକେ ତୀବ୍ର ଗତିରେ ଦୌଡ଼। ଅଧିକ ତୀବ୍ର ଗତିରେ ଦୌଡ଼ିଲେ ଆନନ୍ଦ ମିଳିବ ମତେ।